ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନେଇବାକୁ ଯାଉଛେ ଆଳୁ ଫୁଲକୋବିର ତରକାରୀ। ଏଇ ତରକାରୀ ଆମେ ଆଜି ବିନା ମସଲା ଗୁଣ୍ଡରେ ବନେଇବା। ଏଇ ତରକାରୀଟି ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା ତରକାରୀ ବନାଇବା ପାଇଁ ଆମକୁ କେଉଁ କେଉଁ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଏଠି ହାଫ୍ କିଲୋର ଫୁଲକୋବିକୁ ଏଇଭଳି ଭାବରେ ବଡ଼ ବଡ଼ ସେପ୍ କରି କାଟି ହଳଦୀ ପାଣିରେ ଧୋଇ ରଖିଛି। ଦେଖନ୍ତୁ, କିଛି ଗ୍ରୀନ୍ ମଟର ନେଇଛି, କିଛି କଟା ପିଆଜ ନେଇଛି, କିଛି କଟା ଟମାଟୋ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, କିଛି କଟା ଆଳୁ ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଦେଖନ୍ତୁ, ଛାଣିବା ପାଇଁ ତେଲକୁ ନେଇଛି। ତେଲ ତ ବର୍ତ୍ତମାନ ଗରମ ହେଇଗଲାଣି। ଏବେ ବର୍ତ୍ତମାନ ଫୁଲକୋବିକୁ ଯେଉଁ କାଟି ରଖିଥିଲେ ତେଲରେ ପକାଇ ନେବା। ଦେଖନ୍ତୁ, ସବୁ ଫୁଲକୋବିକୁ ପକାଇ ନେଇଛି, ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ଆମର ଫୁଲକୋବିର କଲର୍ ଚେଞ୍ଜ ହେଇସାରିଛି। ତାକୁ ଛାଣି ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ବାହାର କରି ନେବା। ଦେଖନ୍ତୁ, ଫୁଲକୋବିକୁ ତ ବାହାର କରୁଛି, ସେଇ ତେଲରେ ବର୍ତ୍ତମାନ ଆଳୁକୁ ପକାଇ ନେଉଛି। ଆଳୁକୁ ତ ବର୍ତ୍ତମାନ ପକାଇ ନେଇଛି ସବୁ। ଭଲ ଭାବରେ ଟିକେ ଗୋଳେଇ ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଲୋ ଫ୍ଲେମ୍ରେ ଭିତରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା ଆଳୁକୁ। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇସାରିଛି। ଛାଣିକି ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ବାହାର କରି ନେବା। ଦେଖିପାରୁଥିବେ, ମୁଁ ଆଳୁକୁ ସବୁ ବାହାର କରି ନେଉଛି। ଦେଖନ୍ତୁ, ସେଇ ତେଲକୁ ବର୍ତ୍ତମାନ ମୁଁ ଖୋଲି ନେଇଛି। ଅଳ୍ପ କିଛି ତେଲ କଡ଼େଇରେ ପକାଇ ନେଇଛି, ଯେତିକି ଆମକୁ ତରକାରୀ ବନାଇବା ପାଇଁ। ସେଇ ତେଲ ତ ବର୍ତ୍ତମାନ ଗରମ ଅଛି। ପକାଇ ନେଉଛି କଟା ପିଆଜ, ଭଲ ଭାବରେ ଟିକେ ଗୋଳେଇ ନେଉଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଛି। ପିଆଜର କଲର୍ ଚେଞ୍ଜ ହେବା ପରେ ଏବେ ପକାଇ ନେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣକୁ। ଦେଖନ୍ତୁ, ମୁଁ ପକାଇ ନେଇଛି ସବୁ। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଅଳ୍ପ ଟିକେ ପାଣି ଦେଇ ନେଉଛି, ଗୋଟେ ଚାମଚ ପାଖାପାଖି ପାଣି ମୁଁ ଏଠି ଦେଇ ନେଇଛି। 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର 2 ମିନିଟ୍ ହେଇସାରିଛି। ଏବେ ସେଇଥିରେ ବର୍ତ୍ତମାନ ପକାଇ ନେବା ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ। ଅଦା ରସୁଣ ପେଷ୍ଟକୁ ତ ବର୍ତ୍ତମାନ ପକାଇ ନେଇଛି ଏଠି। ସେଥିରେ ଆଉ 2 ଚାମଚ ପାଣି ଏଠି ପକାଇ ନେଉଛି, ଟିକେ ଗୋଳେଇ ନେଉଛି। ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ହେଇସାରିଛି। ଏବେ ପକାଇ ନେଉଛି କଟା ଟମାଟୋ, ଦୁଇଟି କଞ୍ଚା ଲଙ୍କାକୁ ଟିକେ ଗୋଳେଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ଟିକେ ସଫ୍ଟ ହେବାକୁ ଛାଡ଼ି ନେବା। ଦେଖନ୍ତୁ, 2 ମିନିଟ୍ ହେଇସାରିଛି। ଏବେ ବର୍ତ୍ତମାନ ପକାଇ ନେଉଛି ଗ୍ରୀନ୍ ମଟରକୁ ଯେଉଁ ରଖିଥିଲେ। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଭଲ ଭାବରେ ତ ଗୋଳେଇ ନେଇଛେ। ବର୍ତ୍ତମାନ କଭର କରି ତାକୁ ସିଝିବା ପାଇଁ ଛାଡ଼ି ନେବା ଗ୍ରୀନ୍ ମଟର ଟମାଟୋକୁ। ଦେଖନ୍ତୁ, କିଛି ସମୟ ପରେ ମୁଁ ଏଠି କଭର ଖୋଲି ନେଉଛି। ମଝିରେ ମଝିରେ ଆପଣମାନେ ଆକୁ ଚେକ୍ କରୁଥିବେ, ନଚେତ ତଳୁ ଲାଗିଯାଇପାରେ। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଗ୍ରୀନ୍ ମଟର ଟମାଟୋ ଆମର ସଫ୍ଟ ହେଇସାରିଛି। ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ଏବେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ତ ଗୋଳେଇ ନେଇଛି। ଭାଜି ରଖିଥିବା ଆଳୁ ଆଉ ଫୁଲକୋବିକୁ ଏଠି ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଭଲ ଭାବରେ ଆକୁ ଲୋ ଫ୍ଲେମ୍ରେ ଆମେ କଷି ନେବା 10 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଫୁଲକୋବିକୁ ଆଉ ନଚେତ ଆଳୁକୁ ଛାଣିବା ବଦଳରେ ଅଧିକ ଟିକେ ତେଲ ପକାଇ ଭାଜି ପାରିବେ। ଦେଖନ୍ତୁ, ଭଲ ଭାବରେ କଷି ନେଇଛି। ଏବେ ପକାଇ ନେଉଛି ଗରମ ପାଣି। ଆପଣମାନେ ନିହାତି ଗରମ ପାଣି ୟୁଜ୍ କରନ୍ତୁ ଗ୍ରେଭି ପାଇଁ, ଦେଖିବେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ ଟିକେ ଗୋଳେଇ ନେଉଛି।
କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆମର 10 ମିନିଟ୍ ବର୍ତ୍ତମାନ ହେଇଗଲାଣି। ମୁଁ ଏଠି ଅଳ୍ପ କିଛି କଟା ଧନିଆ ପତ୍ରକୁ ପକାଇ ନେଉଛି। ଆପଣ ଚାହିଁଲେ ପକାଇ ପାରିବେ, ନଚେତ ସ୍କିପ୍ ମଧ୍ୟ କରିପାରିବେ। ଭଲ ଭାବରେ ଟିକେ ଗୋଳେଇ ନେଇଛି ଆଉ କଭର୍ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ବର୍ତ୍ତମାନ ହେଇଗଲାଣି। ତରକାରୀଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଫୁଲକୋବି ତରକାରୀ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। ରୁଟି, ପରଟା ନଚେତ ଗରମ ଭାତ ସହିତ ଆପଣମାନେ ଆକୁ ସର୍ଭ କରିପାରିବେ। ତରକାରୀଟି ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ଏହି ତରକାରୀଟି କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର,